ସମସ୍ତଙ୍କୁ ମୋ ନମସ୍କାର। ନୁଆପଡ଼ା ଭାଇ ଭଉଣୀମାନଙ୍କର ମୋ ନମସ୍କାର। ଏବଂ ଆପଣ ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନ ଯେଉଁ ହେବାକୁ ଯାଉଛି, ସେଥିରେ ବିଜେପିର, ଭାରତୀୟ ଜନତା ପାର୍ଟିର ପଲିସିଜର ଜୟ ହେବ। ଆପଣ ଜୟ ଢୋଲକିଆ ଯେଉଁ ଜଏନ୍ କଲେ ବିଜେପିରେ, ସେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହେଇକରି, ମୋହନ ମାଝୀଙ୍କର ଯେଉଁ ପ୍ରୋ ପିପୁଲ ପଲିସିଜ ଅଛି ଆମ ମୁଖ୍ୟମନ୍ତ୍ରୀଙ୍କର ଏବଂ ମନମୋହନ ସାମଲଙ୍କ ଯେଉଁ ଦକ୍ଷତା ଅଛି ପାର୍ଟି କାର୍ଯ୍ୟକ୍ରମରେ, ଏ ସବୁଥିରୁ ଅନୁପ୍ରାଣିତ ହେଇକରି ଜୟ ଢୋଲକିଆ ଆସି ବିଜେପିରେ ଜଏନ୍ କଲେ। ଏବଂ ସେ ଜଏନ୍ କଲା ପରେ ଏବଂ ନୂଆପଡ଼ାବାସୀମାନେ ଜାଣୁଛନ୍ତି ଯେ ବିଜେପି ସହିତ ରହିଲେ ନୂଆପଡ଼ାର ଆଗାମୀ ଭବିଷ୍ୟତ ବହୁତ ଭଲ ଏବଂ ସେମାନେ ଚାହୁଁଛନ୍ତି ବି, କାହିଁ ସେମାନେ ନବୀନ ସରକାରକୁ ଦେଖିଦେଲେ। ଗତ 24 ବର୍ଷ ନବୀନ ସରକାର କେବଳ ମୁଷ୍ଟିମୟ କେଇଟା ଲୋକଙ୍କ ପାଇଁ କାମ କଲା, ଚାରି ପାଞ୍ଚ ଜଣଙ୍କ ପାଇଁ କାମ କଲା 24 ବର୍ଷରେ, ନୂଆପଡ଼ାବାସୀଙ୍କ ପାଇଁ କିଛି କଲା ନାହିଁ। ତେଣୁ ଜୟ ଢୋଲକିଆ ହେଇଥିପାଇଁ ବିଜେପିରୁ ଅନୁପ୍ରାଣିତ ହେଇକିରି ବିଜେପିରେ ଆସି ଜଏନ୍ କଲେ ଏବଂ ତାଙ୍କର ଜୟ ହେବ, ଭାରତୀୟ ଜନତା ପାର୍ଟିର ଜୟ ହେବ, ଏଟା ସୁନିଶ୍ଚିତ। ନୂଆପଡ଼ା ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ସେମାନେ ନିଶ୍ଚୟ ଜୟ ଢୋଲକିଆଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ କରାଇବେ, ଏଥିରେ ମନରେ ସନ୍ଦେହ ନାହିଁ।
ନମିନେସନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ। ସେ କହିଲେ, ମୁଁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ନେଇ ଆସିଛି, ନୂଆପଡ଼ା ହେଉଛି ମୋ ନିଜ, ମୁଁ ନିଜେ ତତ୍ତ୍ୱାବଧାନରେ ନୂଆପଡ଼ାର ବିକାଶର ସର୍ବନିମ୍ନ। ଇଏ ଭୋଟରଙ୍କୁ କେତେ ପ୍ରଭାବିତ କରିବ?
ଦେଖନ୍ତୁ, ଭୋଟର ଜାଣିଗଲେଣି, ଭୋଟର କ'ଣ ଓଡ଼ିଶାବାସୀ ଜାଣିଗଲେଣି ଯେ ମୋହନ ମାଝୀ ଜଣେ ପିପୁଲ୍ସ ଚିଫ ମିନିଷ୍ଟର। ଆପଣ ଗତ 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କିଏ କେବଳ ଟିଭିରେ ଦେଖୁଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆପଣଙ୍କ ଘରେ ପହଞ୍ଚି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ରାସ୍ତାରେ ପହଞ୍ଚି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କର ଦଶହରା ମେଢ଼ରେ ପହଞ୍ଚି ଯାଉଛନ୍ତି। ଏବଂ ମୋହନ ଭାଇ ସିଏ, ମୁଖ୍ୟମନ୍ତ୍ରୀ ସେ ନୁହଁ, ସେ ହେଲେ ମୋହନ ଭାଇ। ତେଣୁ ଏଟା ଓଡ଼ିଶାବାସୀ ଜାଣିଲେଣି। ତେଣୁ ଯିଏ ଓଡ଼ିଶାବାସୀଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତ ଲୋକଙ୍କ ଆସ୍ଥା ବଢି ବଢି ଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯାଇକିରି କହିଲେ, ନୂଆପଡ଼ାବାସୀଙ୍କୁ ସବୁ ଆଶ୍ୱସିତ କଲେ ଯେ ମୁଁ ଆସୁଛି, ମୁଁ ପର୍ସନାଲି ନୂଆପଡ଼ାର ବିକାଶର ମଙ୍ଗ ଧରିବି। ଏବଂ ଯାହା ସେ କହିଲେ, ନୂଆପଡ଼ାବାସୀମାନେ ତାଙ୍କୁ ଯଥେଷ୍ଟ ସମର୍ଥନ ଦେଖେଇଲେ। ଏଇଟା ଆପଣମାନେ ସମସ୍ତେ ଦେଖିଲେ।
ନମିନେସନ ସମୟରେ ଦେଖିଥିବା ସାର୍, ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକ ନମିନେସନ ସମୟରେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ବିରୋଧୀ ଦଳରେ ବିଜେପି ସରକାର ଥିବା ଟାଇମରେ ସେ କହିଥିଲେ, ନୂଆପଡ଼ାରେ ଆମେ ଗୋଟେ ମେଡିକାଲ ପ୍ରତିଷ୍ଠିତ କରିବୁ ଆଉ କେନ୍ଦୁପତ୍ର ତୋଳାଳିଙ୍କର ମଧ୍ୟ ଉପରେ ଧ୍ୟାନ ବି ଦେବୁ। କିନ୍ତୁ ବିରୋଧୀ ବର୍ତ୍ତମାନ କହୁଛି ଯେ ସରକାର ଯାହା କହିଥିଲା ତାହା କରିକି ଦେଖିବେନି। ଇଏ କଣ ପ୍ରଭାବିତ ପଡ଼ିବ ବୋଲି ଆଶା ରଖୁଛନ୍ତି?
ନିଶ୍ଚିନ୍ତ ଆଜ୍ଞା, କାହିଁକି ବିଜେଡି ସରକାର, ସମସ୍ତେ ସାରା ଓଡ଼ିଶାବାସୀ ଜାଣି ସାରିଲେଣି ଯେ ବିଜେଡି ସରକାର, ନବୀନ ପଟ୍ଟନାୟକଙ୍କ ସରକାର କେବଳ କିଛିଟା ମୁଷ୍ଟିମୟ ଲୋକ, ସିଏ ବି ଅଣ ଓଡ଼ିଆ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିଲେ। ଏଟା ଆଉ ଲୁଚା ଛପା ହେଇନାହିଁ। ତାଙ୍କ ଦଳର କଥା ଏଇଟା, ତାଙ୍କ ଦଳରେ ଯେମିତି ହଉଛି ସବୁ ପ୍ରତିଦିନ ଆପଣମାନେ ଦେଖୁଛନ୍ତି। ତେଣୁ ଏଇଟା ଗୋଟେ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ ଯେ 24 ବର୍ଷର ସରକାର ନୂଆପଡ଼ା ଛାଡ଼ନ୍ତୁ, ଓଡ଼ିଶା ପାଇଁ କିଛି କରିନାହିଁ। ତେଣୁ ଏଇଟା ଲୋକ ଜାଣିଲେ, ଜାଣିଲେ ବୋଲି ତ ବଦଳେଇଲେ, ସରକାର ବଦଳେଇଲେ, ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ରଖି ଭାରତୀୟ ଜନତା ପାର୍ଟି କି ପାୱାରକୁ ଆଣିଲେ। ତେଣୁ ନିଶ୍ଚିତ ଭାବରେ ଲୋକ ଜାଣି ସାରିଲେଣି, ନବୀନ ବାବୁ ବର୍ତ୍ତମାନ ଯାହାକୁ ବି କ୍ୟାଣ୍ଡିଡେଟ୍ କରନ୍ତୁ, ଯୋଉ ଭଳି ବି ନିଜେ ଇଏ କରନ୍ତୁ, ତାଙ୍କ ଅଭିନୟ ସାରା ଓଡ଼ିଶାବାସୀଙ୍କ ଆଗରେ ସାମ୍ନାରେ।
ସାର୍, ମୋର ଶେଷ କ୍ୱେଶ୍ଚନ୍ ରହିବ ସାର୍, ବିଜେପି କେତେ ଭୋଟ ଜିତିବ? ଆଉ ଦ୍ୱିତୀୟ କଥା ହେଲା, ସ୍ନେହାଙ୍ଗିନୀ ଛୁରିଆ ଯିଏ ଆରଥର ଗତଥର ଇଲେକ୍ସନରେ ହାରିଥିଲେ, ସିଏ ବର୍ତ୍ତମାନ ଯିଏ ବିଜେପିର ଯିଏ ଏମଏଲଏ ଅଛନ୍ତି, ସେ କହୁଛନ୍ତି ଯେ ସ୍ନେହାଙ୍ଗିନୀ ମିଥ୍ୟା କହୁଛନ୍ତି, ମିଥ୍ୟା କଥା କହୁଛନ୍ତି ଯେ ଏଇଟା ମୋ ମାମୁଁ ଘର। ପଦ୍ମପୁର ସେ ଲୋକ ହେଇଛନ୍ତି, ସେ କହୁଛନ୍ତି ନୂଆପଡ଼ା ମୋ ମାମୁଁ ଘର। ଇଏ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏଇଟା ଗୋଟେ ବିଜେପିର ଷ୍ଟ୍ରାଟେଜି ନୁହଁ ତ?
ଆଜ୍ଞା, ନିଶ୍ଚିତ ଭାବରେ ଇଏ ସବୁ କଥା ଲୋକଙ୍କ ଭିତରେ କାଟୁ କରିବ ନାହିଁ। ବା ସ୍ନେହାଙ୍ଗିନୀ ମ୍ୟାଡାମଙ୍କ ବିଷୟରେ ମୁଁ କିଛି କହିବିନି। ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ, ମୁଁ ସବୁ ସ୍ତ୍ରୀ ଲୋକଙ୍କୁ ଆଦର କରେ। ତେଣୁ ମୁଁ ବେଷ୍ଟ ଅଫ ଲକ୍ ତାଙ୍କୁ କହିବି ଯେ ଆପଣ ଲଢ଼ନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼ିବା କଥା। କିନ୍ତୁ ଜୟଯୁକ୍ତ ଜୟ ଢୋଲକିଆ ହେବେ, ଭାରତୀୟ ଜନତା ପାର୍ଟି ହବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଏଇଟା ମାର୍ଜିନ ଭଲ ରହିବ, ମାର୍ଜିନ ଭଲ ରହିବ, ନିଶ୍ଚିତ ଭାବରେ ଭଲ ରହିବ।
କେତେ ଭୋଟରେ ସାର୍?